ଆସନ୍ତୁ ଆମ୍ଭେ ବାଇବଲ ର ସତ୍ୟ ମାତା ପରମେଶ୍ୱର ଏହି ଶୀର୍ଷକ ସହିତ ବାଇବଲରେ ଲିଖିତ ସତ୍ୟକୁ ଅନୁଭବ କରିବା।
오늘날 하나님
ଆଜି ପୃଥିବୀରେ ବହୁତ ଲୋକ ଅଛନ୍ତି ଯେଉଁମାନେ କୁହନ୍ତି, ମୁଁ ପରମେଶ୍ୱର ଉପରେ ବିଶ୍ୱାସ କରେ।
그 많은 사람들 가운데서
ଏହି ପୃଥିବୀର ଅନେକ ଲୋକଙ୍କୁ ତିନି ଗୋଷ୍ଠୀରେ ବିଭକ୍ତ କରାଯାଏ। ଯେଉଁମାନେ ପିତା ପରମେଶ୍ୱର କିମ୍ବା ମାତା ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ କେବଳ ପିତା ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି ଏବଂ ଯେଉଁମାନେ ଉଭୟ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି।
또 아버지 하나님, 어머니 하나님을 또 믿지 않는 아버지 하나님뿐만 아니라 이런 종류의 사람들 가운데
ଲୋକମାନଙ୍କ ଏହି ଗୋଷ୍ଠୀ ମଧ୍ୟରୁ କେଉଁ ଗୋଷ୍ଠୀ ସ୍ୱର୍ଗର ରାଜ୍ୟରେ ପ୍ରବେଶ କରିବାର ଆଶୀର୍ବାଦ ପ୍ରାପ୍ତ କରିବ, ଯାହାକୁ ପରମେଶ୍ୱର ସ୍ଥାପିତ କଲେ?
하나님께서 천국 이런 어떤 성경에 하나님은 계실까?
ବାଇବଲର 66ଟି ପୁସ୍ତକରେ କେତେ ପରମେଶ୍ୱର ଅଛନ୍ତି?
또 아버지 하나님이 계시면 반드시
ଯଦି ପିତା ପରମେଶ୍ୱର ଅଛନ୍ତି, ତେବେ କ'ଣ ମାତା ପରମେଶ୍ୱର ମଧ୍ୟ ହେବା ଉଚିତ ନୁହେଁ କି?
여기에 이런 질문을 가져볼 필요가 있겠습니다.
ଆମ୍ଭେ ଏହାକୁ ପ୍ରଶ୍ନ କରିବା ଆବଶ୍ୟକ। ପ୍ରାୟ 2000 ବର୍ଷ ପୂର୍ବେ ଯୀଶୁ ଏହି ପୃଥିବୀକୁ ଆସିଥିଲେ ଏବଂ ଆମ୍ଭକୁ ପ୍ରଭୁଙ୍କ ପ୍ରାର୍ଥନାରେ ପରମେଶ୍ୱରଙ୍କୁ ଆମ୍ଭମାନଙ୍କ ପିତା ବୋଲି କହିବା ଶିଖାଇଲେ।
2000년 전에 예수님께서 이 땅에 오셔서 아버지라고 그런 가르침을 주셨습니다.
ଯେହେତୁ ପରମେଶ୍ୱର ଆମ୍ଭର ପିତା, ତେଣୁ କ'ଣ ସେ ଆମ୍ଭକୁ ପିତା ବୋଲି କହିବା ପାଇଁ କହିନାହାନ୍ତି କି?
예. 그럼 여기에 굉장히 비밀이 있습니다.
ଏହି ଶିକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ ରହସ୍ୟ ଅଛି। ଯଦି ଆମ୍ଭେ ପରମେଶ୍ୱରଙ୍କୁ ଆମ୍ଭମାନଙ୍କ ପିତା ବୋଲି କହିବା, ତେବେ ଆମ୍ଭେ ତାଙ୍କ ପାଇଁ କିଏ?
우리는 아버지에게
ଏହି ପୃଥିବୀରେ ପିତା କୁହାଯିବା ପାଇଁ ଜଣେ ପୁରୁଷଠାରେ ସନ୍ତାନ ହେବା ଆବଶ୍ୟକ, ହଁ ନା?
아버지가 자녀를 알아야 아버지라고 이렇게 불리워질 수 있죠.
ଜଣେ ପୁରୁଷର ସନ୍ତାନ ହେବା ଜରୁରୀ।
사람의 자녀가
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 6 ପଦ 8 ଉପରେ ଏକ ନଜର ଦେବା।
마태복음 6장 8절의 말씀을 가지고 있습니다.
ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମ୍ଭମାନଙ୍କର କ'ଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମ୍ଭମାନଙ୍କର ପିତା, ଆମ୍ଭମାନଙ୍କ ପିତା ପରମେଶ୍ୱର ଅଛନ୍ତି, ଈଶ୍ୱର ତାହା ଜାଣନ୍ତି।
그러므로 저희를 본받지 말라. 구하기 전에 너희에게 있을 것을 뭐라고요? 너희 아버지께서 아시나니라.
ଯୀଶୁ କହିଥିଲେ ଯେ ପରମେଶ୍ୱରଙ୍କ ସହ ଆମ୍ଭର ସମ୍ପର୍କ ପିତା ଏବଂ ସନ୍ତାନର ସମ୍ପର୍କ ଅଟେ।
아버지와 관계의 어머니에 있다라고 이렇게. 자, 우리 한번 과연 그런가를 고린도후서 6장에서도 확인해 봅시다.
ଆସନ୍ତୁ ଆମ୍ଭେ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 6ରେ ଏହାକୁ ନିଶ୍ଚିତ କରିବା।
17절 말씀 보시면 그러므로 주께서 말씀하시기를 너희는 저희 중에서 나와서 따로 있고 부정한 것을 만지지 말라.
ଆସନ୍ତୁ ଆମ୍ଭେ ପଦ 17କୁ ଦେଖିବା। ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା।
내가 너희를 영접하며 너희에게 누가 된다고 했나요?
ଆମ୍ଭେ ତୁମ୍ଭମାନଙ୍କର କ'ଣ ହେବା?
아버지가 너희는 우리의 자녀가 되고 전능하신 주의 말씀이라 하셨느니라 했습니다.
ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି।
자, 그럼 어머니에 대한 그 문제를 신약에 와서 갈라디아서 4장 26절의 말씀,
ବର୍ତ୍ତମାନ ମାତାଙ୍କ ସତ୍ୟର ବିଷୟରେ ଆସନ୍ତୁ ଆମ୍ଭେ ନୂତନ ନିୟମରେ ଗାଲାତୀୟ ଅଧ୍ୟାୟ 4 ପଦ 26କୁ ଦେଖିବା।
오직 위에 있는 예루살렘의 자유로운 곧 누구시라고요?
କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲମ ସ୍ୱାଧୀନା, ସେ କିଏ? ସେ ଆମ୍ଭମାନଙ୍କ ଜନନୀ।
여기 위라고 하는 것은 어디를 뜻하는 것입니까?
ଶବ୍ଦ ଉର୍ଦ୍ଧ୍ୱସ୍ଥ କାହାକୁ ବୁଝାଏ? ଉର୍ଦ୍ଧ୍ୱସ୍ଥ ସ୍ୱର୍ଗକୁ ଦର୍ଶାଇଥାଏ।
하늘에 있는 예루살렘은 자유로운
ତେଣୁ ଲେଖାଅଛି, ସ୍ୱର୍ଗର ଜେରୁସାଲମ ସ୍ୱାଧୀନା ଏବଂ ସେ ଆମ୍ଭମାନଙ୍କ ମାତା।
우리
ସମସ୍ତ ଲୋକ, ବାଇବଲ ଆମ୍ଭକୁ ଶିକ୍ଷା ଦିଏ ଯେ ଆମ୍ଭେ ପରମେଶ୍ୱରଙ୍କ ସନ୍ତାନ।
성경은 우리에게 하나님,
କ'ଣ ଆମ୍ଭର ପିତା ଏବଂ ମାତା ସେମାନେ ନୁହନ୍ତି କି, ଯିଏ ସମଗ୍ର ଅସୀମ ବ୍ରହ୍ମାଣ୍ଡ ଉପରେ ଶାସନ କରନ୍ତି?
하늘에서 무한한 경영하시는 바로 우리 어머니 아니시겠습니까?
ଏହି ସମ୍ପର୍କରେ ଆମ୍ଭେ ସମ୍ମାନିତ ଏବଂ ଗର୍ବିତ ଅନୁଭବ କରିବା ଉଚିତ।